ବସ୍ରେ ଦେଖା ହେଇଥିଲା, ଆସିକି ଦେଖ ମୋ ପଛରେ ପଡ଼ିଯାଇଛି। ସତରେ ଇଏ ଶଳା ମୋତେ ଭଲ ପାଉଛି। ତୁ ମୋତେ ଭଲ ପାଉଛୁ? ଆସିକି କୁଣ୍ଡେଇ ପକଉଛି। ଇ ହି ହି ହି। ହା, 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 ହା। ଏମାନେ ଦି ଜଣଙ୍କୁ ଦେଖୁଥିବେ, ଏଠି କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଦି ଜଣ ଯାକ ନା।
Tiger Shroff.
Tiger Shroff, I know. Krishna, who is Krishna? He is the Hrithik Roshan.
Ah, Hrithik Roshan, yes.
Yes.
Then I know Allu Arjun.
Okay. ତ ଆଜିକା ଭିଡ଼ିଓ ବହୁତ ଦୁଃଖରେ ଯିବ, କାହିଁକିନା ମୋ ଫୋନ୍ ଆକ୍ଚୁଆଲି ଆଜି ଚୋରି ହେଇଯାଇଛି। ଏଇଠି ନୂଆ ସିମ୍ କାର୍ଡ଼ କିଣିକି ଆଣିଲି। ଆକ୍ଚୁଆଲି ମୋ ପାଖରେ ଦୁଇଟା ଫୋନ୍ ଥିଲା ଆକ୍ଚୁଆଲି। ହଁ, bye.
Okay.
Bye, you come.
Yes, I will go. Let me pick the Chinese man. I drop him in the village and come back.
Okay, come. Okay, you also come.
Okay. I'll find for you the phone.
Okay. ତ ପ୍ରୋବ୍ଲେମ୍ ଏଇଟା କି ଆକ୍ଚୁଆଲି ମୁଁ ଏଇ ଗାଁରେ ଆସିକି 4 ଦିନ, 4 ଦିନ ନାହିଁ, 2 ଦିନ ହେଲା, 3 ଦିନ ହେଲା ଆସିକି ରହିଥିଲି। ଏଇଟା ହଷ୍ଟେଲ ଯେମିତି ଆପଣଙ୍କୁ ଦେଖେଇଛି କି ଦେଖେଇନି, କାହିଁକିନା ମୋର ଯେତେ ସାରା ମୁଁ ଆଫ୍ରିକାରେ ଟ୍ରାଇବାଲ୍ ଭିଡ଼ିଓ ବନେଇଥିଲି, ସବୁ ଗୁଡ଼ାକ ଡିମନିଟାଇଜ୍ ହେଇଯାଇଛି ମୋର। ମୁଁ ପବ୍ଲିଶ ହିଁ କରିପାରୁନି। ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି, ସେଥିରେ 18+ର ରେଷ୍ଟ୍ରିକ୍ସନ୍ ପଳେଇ ଆସିଛି। ସେ ଭିଡ଼ିଓରେ କିଛି ନଥିଲା, ମାନେ ଯେହେତୁ ସେମାନେ ଟିକେ ଡେଞ୍ଜରସ୍ ଦେଖାଯାଆନ୍ତି, ୟୁଟ୍ୟୁବ୍ ଟୋଟାଲି ମନିଟାଇଜ୍ କରୁନି କି ଭିଡ଼ିଓ ପବ୍ଲିଶ କରତେ ଦେଉନି। ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଏଠି ତକ ଇଣ୍ଟରନେଟ୍ ଚାଲୁନି, ଇଲେକ୍ଟ୍ରିସିଟି କାଲିଠୁ ପରଦିନଠୁ ନଥିଲା। ସକାଳୁ ଭାଇ ମୋ ରୁମ୍ ସଫା କରତେ ଗୋଟେ ପିଲା ଆସିଥିଲା। ମୁଁ ସେଠି ରୁମ୍ରୁ ଜଷ୍ଟ ବାହାରକୁ ବାହାରିଛି, ଯାଇଛି, ମୁଁ ଏଇ ଯେଉଁ ଆଇଫୋନ୍ଟା ମୋ ପକେଟ୍ରେ ଥିଲା, ସେ ଆର ଫୋନ୍ଟା ଯେହେତୁ ଆଣ୍ଡ୍ରଏଡ଼୍ ଫୋନ୍ ମୁଁ ଏତେ ୟୁଜ୍ କରେନି, ମୋ ରୁମ୍ରେ ହିଁ ସେଇଟା ବେଡ଼୍ ଉପରେ ଥିଲା ଭାଇ। ତାପରେ ମୁଁ ଯେହେତୁ କରେଣ୍ଟ ନଥିଲା, ମୁଁ ଆଇଫୋନ୍ ଆଉ ପାୱାର ବ୍ୟାଙ୍କ ନେଇକି ରୁମ୍ ଲକ୍ କରିକି ଗଲି। ମୁଁ ଏଇଠି ଗୋଟେ ବ୍ୟାଙ୍କ ଅଛି, ସେ ପିଲା ସହିତ ସେ ବ୍ୟାଙ୍କରେ ଜେନେରେଟର ଚାଲିଥିଲା, ଏଠି ଚାର୍ଜ ବସାଇବା ପାଇଁ। ଭାଇ ଫେରିକି ଆସିକି ସେ ଫୋନ୍ ଖୋଜୁଛି, ଫୋନ୍ ପାଉନି। ତାପରେ ସେମାନଙ୍କୁ କହିଲି, କହିଲା ପରେ ସେ ଯିଏ ରୁମ୍ ସଫା କରତେ ଆସିଥିଲା, ସେ ନିଜେ ଓନର୍ ହିଁ ରୁମ୍ ସଫା କରତେ ଆସିଥିଲା। ସେଟା ଓନର୍ ହେଇକି ରୁମ୍ ସଫା କରୁଛି, ମାନେ ଭାବୁଥିବ ହେଲା। ତ ମୋତେ ଲାଗୁଛି ସେ ବୋଧେ ରୁମ୍ ସଫା କମ୍ କରୁଛି, ଆହୁରି ମୋତେ ମୋ ମୋବାଇଲ୍ ଚୋରି କରତେ ଆସିଥିଲା। ମାନେ ତାପରେ ଆଉ କେହି ଆସିନାହାନ୍ତି। ଏଇ ଯେଉଁ ଗେଟ୍ଟା ଆପଣ ଦେଖୁଛନ୍ତି, ଏଇଟା ସଦାବେଳେ ଲକ୍ ହେଇକି ରୁହେ, ତ ବାହାର ଲୋକ ଏଠି କେହି ଆସନ୍ତିନି। ଏଇଠି ଗୋଟେ ସିକ୍ୟୁରିଟି ଅଛି ଆଉ ରୁମ୍ ଓନର୍ ଆସିଥିଲା। ତ ମୁଁ ତାପରେ ବହୁତ ଖୋଜାଖୋଜି କଲୁ। ସେ ରୁମ୍ ଓନର୍କୁ ମୁଁ ରିକ୍ୱେଷ୍ଟ କଲି, ଭାଇ ସେଇଥିରେ ମୋର ଡକ୍ୟୁମେଣ୍ଟସ୍ ଗୁଡ଼ା ଅଛି, ପୁରୁଣା ଫୋନ୍ଟା ମୋର, ତା ଦେହରେ ଡକ୍ୟୁମେଣ୍ଟସ୍ ଅଛି, ତ ମୁଁ ରିକ୍ୱେଷ୍ଟ କରୁଛି, ତୁମେ ଟିକେ ମୋତେ ଫୋନ୍ଟା ଯଦି ନେଇଛ ମୋତେ ଦିଅ। ବହୁତ ରିକ୍ୱେଷ୍ଟ କଲା ପରେ, ଖୋଜିଲା ପରେ ଫୋନ୍ ମିଳିଲାନି, ଏତେ ଯାଏଁ ତ ମିଳିନି। ମୁଁ ତଥାପି ତାଙ୍କୁ ରିକ୍ୱେଷ୍ଟ କରିଛି, ଭାଇ ଦେଖ, ତା ଦେହରେ ମୋର ଫୋନ୍ପେ, ଗୁଗୁଲ୍ ପେ, ସେଇ ଫୋନ୍ ବିନା ମୁଁ ଏଠୁ ଯାଇପାରିବିନି ଘରକୁ। ତ ଦେଖୁଛି କ'ଣ ହେଉଛି। ଆଉ ମାନେ ମୋ ଏତେ ମୁଡ଼୍ ଅଫ୍ ହେଇଗଲା, ମାନେ ଏକରେ ତ ମୁଁ ଯେତିକି ସାରା ଭିଡ଼ିଓ ବନେଇଥିଲି ସେଗୁଡ଼ା ପବ୍ଲିଶ କରିପାରୁନି ଆପଣମାନଙ୍କ ପାଇଁ। ଏତେ ବଢ଼ିଆ ବଢ଼ିଆ ଭିଡ଼ିଓ ତିନି ଚାରିଟା ଅଛି, ମାନେ ମୁଁ ସେଇ ଭିଡ଼ିଓ ଗୁଡ଼ା ପବ୍ଲିଶ ହିଁ କରିପାରୁନି। ସେ ଭିଡ଼ିଓରୁ ମୋତେ ଅର୍ଣ୍ଣିଂ ନ ଆସୁ, ଆଟଲିଷ୍ଟ ଆପଣମାନେ ଦେଖିଲେ ଖୁସି ହେବେ। ସେଇଥିପାଇଁ ମୁଁ ମାନେ ଏତେ କଷ୍ଟ କରିକି, ଏତେ ପଇସା ଖର୍ଚ୍ଚ, ପାଖାପାଖି 50,000 ଟଙ୍କା ଖର୍ଚ୍ଚ କରିକି ସେ ଭିଡ଼ିଓ ତିନିଟା ବନେଇଥିଲି, ଚାରିଟା ଭିଡ଼ିଓ। ଗୋଟେ ଭିଡ଼ିଓ ତ ଅପଲୋଡ଼ କରିଥିଲି, ସେଇଟା ଡିମନିଟାଇଜ୍ ହେଇଗଲା, 18+ର ରେଷ୍ଟ୍ରିକ୍ସନ୍ ଲାଗିଗଲା, 1,50,000 ଭ୍ୟୁ ଅଟକିଗଲା, ଯେଉଁଟା ମାନେ ପାଖାପାଖି 1 ମିଲିୟନ୍ 2 ମିଲିୟନ୍ ଭ୍ୟୁ ଯାଇଥାନ୍ତା ଯେଉଁ ମୁର୍ସି ଟ୍ରାଇବ୍ ଭିଡ଼ିଓଟା, ବଟ୍ ସେଇଟା ଅଟକିଗଲା। ତ ଆଜି ମୁଁ ଦେଖୁଛି ଏଇଠି ଆପଣଙ୍କୁ ଟିକେ ଗାଁ ବୁଲେଇବି, ଏଠିକା ବ୍ୟାଙ୍କ ଆଉ ଏଠିକା ATM ପଇସା ୱିଡ୍ର କରତେ ଯିବା। ଆଉ ଏଠି ଆକ୍ଚୁଆଲି ବହୁତ ପୁରୁଣା ଫୋନ୍ ୟୁଜ୍ କରନ୍ତି, ଯେଉଁ କିପ୍ୟାଡ଼୍ ଫୋନ୍ ଆପଣଙ୍କୁ ଦେଖେଇବି। ଆଉ ଏଠି ଏବେ ବି ମାନେ DVD cassette ଲଗେଇକି ଲୋକ ଫିଲ୍ମ ଦେଖନ୍ତି, ତ ସେ କ୍ୟାସେଟ୍ ଦୋକାନକୁ ଆପଣଙ୍କୁ ନେଇକି ଯିବ। ଆଉ ବଲିଉଡ଼ ମୁଭି ଏଠି ବହୁତ ଫେମସ୍, ସମସ୍ତେ ଜାଣିଛନ୍ତି, ସଲମାନ ଖାନ, ଶାହରୁଖ ଖାନ, ଏଠି ଟାଇଗର ଶ୍ରଫ ଆଉ ଅଲ୍ଲୁ ଅର୍ଜୁନ ବହୁତ ଫେମସ୍, ଆପଣଙ୍କୁ ସେଗୁଡ଼ା ବି କହିବି। ଆଉ ଏଇ ଯେଉଁ ଆପଣ ବେଲା ଦେଖୁଛନ୍ତି, ଏଇଗୁଡ଼ାକ ସନ୍ଧ୍ୟା ହେଲେ ଆପଣଙ୍କୁ ରୁମ୍ରେ ଏଠି ଦେଇ ଦିଅନ୍ତି। କାହିଁକି ଜାଣିଛନ୍ତି? ଏଠି ଲୋକ ରାତି ହେଲେ ବାହାରକୁ ବାଥରୁମ୍ ଯାଆନ୍ତିନି, ରୁମ୍ ଭିତରେ ହିଁ ସେ ବେଲାରେ ଏକ କରନ୍ତି। ମୁଁ ଯେତେବେଳେ ଫାଷ୍ଟ ଆସିଲି, ମୋତେ ଡେଲି ସନ୍ଧ୍ୟାବେଳେ ବେଲା ଦିଅନ୍ତି, ମୁଁ ବୁଝିପାରୁନଥିଲି। ମୁଁ ଭାବିଲି ବୋଧେ କୁକୁର ଫୁକୁର ପାଣି ଦିଅନ୍ତି, କିନ୍ତୁ ପାଣି ନଥାଏ ତା ଦେହରେ। ଭାଇ ମୁଁ ତାପରେ ଦିନେ ପଚାରିଲି, କହିଲି ଭାଇ ଏଇଟା କ'ଣ ପାଇଁ ଦେଉଛ? କହିଲେ ଏଇଟା ଆକ୍ଚୁଆଲି ବାହାରେ ବାଘ ଭାଲୁ ବୁଲନ୍ତି, ତ ଏଠି ବାହାରକୁ କେହି ରାତିରେ ବାଥରୁମ୍ ଯାଆନ୍ତିନି, ରାତିରେ ଏକ ରୁମ୍ ଭିତରେ ବେଲାର କରିବ। ତ ସେଇଟା ହିଁ ମୁଁ ଦେଖୁଛି, ମୋ ଫୋନ୍ଟା ପାଇଗଲେ ମୁଁ ଟିକେ ଖୁସି ହେଇଯାଆନ୍ତି, କାହିଁକିନା ସେ ଫୋନ୍ ବିନା ମୁଁ କିଛି କାମ କରିପାରିବିନି। ମାନେ ଫୋନ୍ପେ ନାହିଁ, ଫୋନ୍ ସେଇଟା ମୋର ସିମ୍ କାର୍ଡ଼ ଅଛି। ମାନେ ଭାବିପାରୁଥିବେ ଆପଣଙ୍କର ଯେଉଁ ଅରିଜିନାଲ୍ ଗୋଟେ ଯେଉଁ ଫୋନ୍ ଥିବ, ଯେଉଁଥିରେ ଆପଣ ସବୁ 5 ବର୍ଷ 6 ବର୍ଷ ହେଲା ସେ ଫୋନ୍ ୟୁଜ୍ କରୁଥିବେ, ସେଇଟା ହଜିଗଲେ କେମିତି ଲାଗିବ। ଭଲ ଯେ ସେ ଫୋନ୍ଟା ବହୁତ ପୁରୁଣା ହେଇଯାଇଥିଲା, ରିଏଲମି XT ଫୋନ୍ଟା, 7 8 ମାନେ 8 7 ବର୍ଷ ଖଣ୍ଡେ ହେଲାଣି, କିନ୍ତୁ ତଥାପି ମୋ ପାଇଁ ସେ ଫୋନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ଦେଖୁଛି, ମୁଁ ଟ୍ରାଏ କରୁଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ମୁଁ କହିଲି ଭାଇ ତୁମେ ଧର ପଇସା ନେବ ନିଅ, ଯାହା ନେଉଛ ନିଅ, ବଟ୍ ମୋତେ ଫୋନ୍ ଦେଇଦିଅ। ଏଇ ହଷ୍ଟେଲରେ କେହି ନାହାନ୍ତି, ମୁଁ ଏକା ଅଛି, ଆଉ ସେ ରୁମ୍ ଓନର୍ ଥିଲା, ସେଇ ସିକ୍ୟୁରିଟି ଥିଲା। ତ ସେ କ'ଣ କହିବି ଆଉ, ଛାଡ଼, ମାନେ ଏତେ ମୁଡ଼୍ ଖରାପ ହେଇକି ଅଛି। କିନ୍ତୁ ମୁଁ ଜାଣିଛି ସେ ହିଁ ନେଇଛି, ରୁମ୍ ଓନର୍ ହିଁ ନେଇଛି, କିନ୍ତୁ ତା ଛଡ଼ା ମୋ ରୁମ୍କୁ କେହି ପଶି ହିଁ ନଥିଲେ ରୁମ୍ ସଫା କରତେ କି ଦେଖିତେ। ସେ ରୁମ୍ ସଫା କରତେ ସିଏ ହିଁ ଯାଇଥିଲା। କ'ଣ କହିବି, ମାନେ ମୋ ପୁରା ମୁଡ଼୍ ଅଫ୍ ହେଇଯାଇଛି। ମୁଁ ଏଇନା ଗୋଟେ ସିମ୍ କାର୍ଡ଼ କିଣିକି ଆଣିଲି, ସେଇଥିରେ ଦେଖୁଛି ଭିଡ଼ିଓ କେଉଁଟା ଅପଲୋଡ଼ କରିମି। ଯେଉଁ ଭିଡ଼ିଓ ଅପଲୋଡ଼ କଲାବେଳକୁ ଡିମନିଟାଇଜ୍ ହେଇଯାଉଛି, କ'ଣ କରିମି ମୁଁ?
ତ ଦେଖୁଛି, ମୁଁ ଆପଣଙ୍କୁ ବାହାରକୁ ବି ନେଇକିନା ଯିବି। ତ ସେଇଟା ହିଁ ଟିକେ ମୁଡ୍ ଅଫ୍ ଅଛି। ପୁରା ହନ୍ତାଡ଼ି ଦେଇଛି ମୁଁ, ଦେଖୁଛ କେତେ ସବୁ ସାମାନ ବାହାରେ ଫିଙ୍ଗି ଦେଇଛି, କାହିଁକିନା ମୋ ଫୋନ୍ ଏଇଠି ରଖିଥିଲି। ମୋର ଭଲିକି ମନେ ଅଛି, ରୁମ୍ରେ ହିଁ ଫୋନ୍ ଥିଲା। ସବୁ ସାମାନ କାଢ଼ିକି, ବେଡ଼୍ ଟେକିକି ସବୁଆଡ଼େ ଦେଖିଲି, ମୋ ଫୋନ୍ କେଉଁଠି ବି ପାଇଲିନି। ତ ଏପଟେ ପୁରା ମେଘ ଉଠେଇଛି। ଇଏ ଭାଇ ସାଙ୍ଗରେ ଏଇନା ଯାଉଛି ମୁଁ। So you know Bollywood Indian hero name?
Yes.
Told me who is?
Krishna.
Krishna.
Allu Arjun.
Krishna, no. Krishna.
Tiger Shroff.
Tiger Shroff I know. Krishna, who is Krishna? Yeah, he's the Hrithik Roshan.
Krishna is Ah, Hrithik Roshan, yes.
Yes.
Then I know Allu Arjun.
Okay. That's all. Salman Khan, Shahrukh Khan?
That is. I do.
You know?
I know, yes.
Okay. ତ ୟା ସାଙ୍ଗରେ ଏଇନା ଯାଉଛି। ଏଠି ତମକୁ କ୍ୟାସେଟ୍ ଦୋକାନ ଦେଖି, ଆମେ ଯେମିତି ଡିଭିଡି ଲଗାଉନଥିଲେ ସେମିତି। Petrol rate how much?
150.
150, ମାନେ ପାଖାପାଖି 250-300 ଟଙ୍କା ଏଠି ପେଟ୍ରୋଲ ଲିଟର। ଭାଇ, ଏତେ ଏକ୍ସପେନ୍ସିଭ ଭାବି ପାରୁଥିବେ। ଆଉ ଏପଟେ ଗାଁ ଅଛି। ଭାଇ, ଏତେ ଯାଏଁ ମୋ ମୋବାଇଲ ମିଳିନି ମୋତେ, ମାନେ ଟେନସନରେ ଭୋକ ବି ଲାଗୁନି। ଭିଡ଼ିଓ ଅପଲୋଡ଼ କରିଥିଲି, ଭିଡ଼ିଓ ୟୁଟ୍ୟୁବ ରିମୁଭ୍ କରିଦେଲା, କାହିଁକି ନା ତା ଦେହରେ କ'ଣ ଦେଖତେ ପାଉଛନ୍ତି, ମୁଁ ସବୁ କିଛି ବ୍ଲର୍ କରିଦେଉଛି, ତଥାପି ୟୁଟ୍ୟୁବ ରିମୁଭ୍ କରିଦେଉଛି। ଦେଖୁଛି କେମିତି ଅପଲୋଡ଼ କରିବି, ମୁଁ କିଛି ବୁଝିପାରୁନି।
ጭንቅላቱን ፍሪ ለማድረግ።
ଏଇଠି ପେଟ୍ରୋଲର କଲରଟା ଦେଖୁଥିବ କେମିତି, ଦେଖ ପୁରା ଧଳା। ହେ ଭାଇ, ଏମିତିକା ପେଟ୍ରୋଲ କ'ଣ? Give me one. Petrol ଭଳିଆ ହିଁ। This is petrol. Petrol ନା ଡିଜେଲ, ମୁଁ କିଛି ବୁଝିପାରୁନି। ଆଉ ଏଠି ପେଟ୍ରୋଲ ପମ୍ପ ନାହିଁ, ଏମିତି ଖୋଲାରେ ହିଁ ଢଳାଯାଏ। ପେଟ୍ରୋଲ ପମ୍ପ ବହୁତ ଦୂରରେ ଅଛି। ଏମିତି ଆକ୍ଚୁଆଲି ଲୋକାଲ ଏରିଆ ଅଛି, ଏଗୁଡ଼ା ପୁରା ଗାଁ। ଏଇ ଭିତରେ ମୋର ହୋଟେଲ ଅଛି। ଆଉ ଏପଟେ ଦେଖିପାରୁଥିବେ ପୁରା ମେଘ ଆସୁଛି, ପୁରା କଳା ହେଇକି ଆକାଶ କଳା। ଆଉ ସେଇଟା ଯୋଉଟା ଯଦି ଦେଖୁଛନ୍ତି, ଏଇଟା ହଉଛି ପାହାଡ଼। ଆଉ ଏଇଠି ଗୋଟେ ଟାୱାର ଅଛି। ଆଉ ଏଠି ଇଣ୍ଟରନେଟ୍ ସ୍ପିଡ୍, ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ବିଶ୍ୱାସ କରିବେନି, 200 Mbps, 300 Mbps, ମାନେ 4 ଘଣ୍ଟା 5 ଘଣ୍ଟା। କାଲି ରାତି ସାରା କରେଣ୍ଟ ନାହିଁ। ମଶା ମାନେ ଏତେ କାମୁଡ଼ିଲେ ମୋତେ, ମାନେ ଆଫ୍ରିକା ମଶା ତ ଲଢ଼େଇ କରି କରି ରାତି ସାରା ରହିଛି ମୁଁ, ମାନେ କ'ଣ କହିବି। ଆକ୍ଚୁଆଲି ପଛଆଡ଼େ ବ୍ୟାଙ୍କ ଥିଲା, କମର୍ସିଆଲ ବ୍ୟାଙ୍କ ଅଫ୍ ଇଥୋପିଆ। ଏ ଗୋଟିଏ ବ୍ୟାଙ୍କର ହିଁ ଛୋଟିଆ ବ୍ୟାଙ୍କଟା ଆପଣ ଦେଖିପାରୁଥିବେ। ଏଇଠୁ ହିଁ ପଇସା ପତ୍ର ୱିଡ୍ର କରାହୁଏ। ଏଇଟା ଲୋକ ଦୌଡ଼ିଲେ, ଆକ୍ଚୁଆଲି ବର୍ଷା ହେଉଛି। ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠିକି ଯିବା, ତାପରେ କଥା ହବା।
እንዳትወርቂ።
ଚାଲ। ତ ଏଇଟା ଆକ୍ଚୁଆଲି ଇଥୋପିଆର ପଇସା, ଏଇଟା 200 ଟଙ୍କିଆ ଆଉ ଏଇଟା ହେଲା 100 ଟଙ୍କିଆ। ମୁଁ ଏଇନା ୱିଡ୍ର କଲି 4000 ଇଥୋପିଆନ୍ ବିର୍। ଇଣ୍ଡିଆର 2 ଟଙ୍କା ଏଠି ହେଉଛି, ମୁଁ ଚେକ୍ କଲି, ଟଙ୍କାଟେ 63 ପଇସା, ମାନେ 63 ବିର୍। ଯେଉଁ ବହୁତ ସାରା ଲୋକ କହୁଥିଲେ ତୁ ମିଛ କହୁଛୁ, ଆଉ ଇଣ୍ଡିଆର 200 ଟଙ୍କା ସେଠି 4000 ଟଙ୍କା ହୁଏ। ତ ଅଲଗା ଅଲଗା କଣ୍ଟ୍ରି ଅଛି। ଇଥୋପିଆ ଗୋଟେ କଣ୍ଟିନେଣ୍ଟ, ସରି, ଆଫ୍ରିକାଟା ଗୋଟେ କଣ୍ଟିନେଣ୍ଟ, not country. ମୁଁ ଏଇନା ଇଷ୍ଟ ଆଫ୍ରିକାର ଇଥୋପିଆରେ ଅଛି କଣ୍ଟ୍ରିରେ। ତ ସେଥିପାଇଁ ଆପଣ ଯେତେବେଳେ କେନିଆ ଯିବେ, କେନିଆର ଯେତେବେଳେ ସିଲିଂ ପାଇବେ, ସେଟା ଟିକେ ଅଧିକା ଥାଏ। ଇଣ୍ଡିଆର 1000 ଟଙ୍କା ସେଠି 50,000 କ'ଣ ମୁଁ ଜାଣିନି, କିନ୍ତୁ ବହୁତ ପଇସା ହେଇଯାଏ। ତ ସେଇଟା ହିଁ ମୁଁ ଏଇନା ଏଇଟା ଗାଇଡ଼କୁ ଦେବି। ଆଉ ଆଜି ମୋର ଇଚ୍ଛା ଥିଲା କି ମାନେ ମୁଁ ସବୁ ଟ୍ରାଇବ୍ ଦେଖି ସାରିଲିଣି, ଭିଡ଼ିଓ ବି ବନେଇଥିଲି। ଆଜି ମୁଁ ମୋ ଗାଇଡ଼କୁ କହୁଥିଲି ଆଜି ମଟନ୍ ପୋଡ଼ା କରିବା। ତ ସିଏ ମଟନ୍ ଖୋଜିଥାନ୍ତା, ମଟନ୍ଟାକୁ ପୋଡ଼ିଥାନ୍ତୁ, ଖାଇଥାନ୍ତୁ, ଏଠି ଗୋଟେ ଫୁଡ଼୍ ବ୍ଲଗ୍ ଆପଣଙ୍କୁ ବନେଇଥାନ୍ତେ। କିନ୍ତୁ ସକାଳେ ମୋ ଫୋନ୍ ହଜିଗଲା, କରେଣ୍ଟ ନାହିଁ, ଭିଡ଼ିଓ ବହୁତ କଷ୍ଟରେ ଅପଲୋଡ଼ କଲି। ଭିଡ଼ିଓ ଅପଲୋଡ଼ କଲା ପରେ ପୁଣି ଭିଡ଼ିଓରେ ଇଏ ଲାଗିଯାଉଛି, ରିଷ୍ଟ୍ରିକ୍ସନ୍ ଲାଗିଯାଉଛି, ଭିଡ଼ିଓ ମୁଁ ପବ୍ଲିଶ କରିପାରୁନି। ସବୁ ଆଡ଼ୁ ମୁଁ ଫସିଯାଇଛି ଏଇନା। ନା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁଛି, ନା ମୁଁ ଦୁଃଖ ଜଣାଇ ପାରୁଛି, ନା ମୁଁ ଏଇନା ଖୁସି ହେଇପାରୁଛି, ନା ମୁଁ ମୋ ଫୋନ୍ ନେଇକି ଫୋନ୍ ପାଇଲେ ସିନା ମୁଁ କୁଆଡ଼େ ଟିକେଟ୍ ବୁକ୍ କରିବି, କୁଆଡ଼େ ଯିବି। ତ ମୁଁ ଭାବିପାରୁନି କମ୍ପ୍ଲିଟଲି ମୁଁ କରିବି କ'ଣ। ତ ଚାଲ, କ'ଣ କରୁଛି ଏଇନା, ଖାଇବି ଟିକେ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଏମାନେ ଆସିକି ଦେଖୁଥିବେ ବସି ପାରୁଛନ୍ତି, ଦୁଇଟା ଚାଇନାରୁ ଲୋକ ଅଛନ୍ତି, ବଟ୍ ଆଉ ବାହାରେ ବର୍ଷା ହେଉଛି। ଆକ୍ଚୁଆଲି ଏମାନେ ଯେଉଁ ବସିଛନ୍ତି, ଚାଇନାରୁ ଏଠି 30-40 ଜଣ ରହିଛନ୍ତି, ଯେଉଁମାନେ ଟିକଟକ୍ରେ ଲାଇଭ୍ ଭିଡ଼ିଓ ଏଠି ବନାନ୍ତି। ଲାଇଭ୍ରୁ କେମିତି ପଇସା ଇନକମ୍ କରନ୍ତି ଜାଣିନି ମୁଁ। ଏଠି ମାସ ମାସ ଧରିକି ଏମାନେ ରୁହନ୍ତି। ଆଉ ଏଠି ଦେଖିପାରୁଥିବେ ଦୁଇ ଜଣଙ୍କୁ ଧରିକି ଆଣିଛନ୍ତି, ଯେଉଁ ଟ୍ରାଇବାଲ ଲୋକ ଅଛନ୍ତି, ଆଉ ସେମାନଙ୍କୁ ଖାଇତେ ଦେଉଛନ୍ତି, ଆଉ ସେମାନେ ଆକ୍ଚୁଆଲିରେ ତାଙ୍କ ସହିତ ଭିଡ଼ିଓ ବନାଉଛନ୍ତି। ମାନେ ଅଜବ। Hello, where you from, brother? Where you from?
No, No English.
China? No English. Actually, I am from India.
Yes, China.
India. Yes. Actually ଇଏ ତାଙ୍କ ସହିତ କଥା ହେଉଛି, ଇଏ ଚାଇନା କହୁଛି, ସିଏ ବୁଝିପାରୁନାହାନ୍ତି। ଆଉ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଇଛି, ଦେଖ ପିଉଛନ୍ତି। ଏମାନେ ଦୁଇ ଜଣଙ୍କୁ ଦେଖୁଥିବେ, ଏଠି କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଦୁଇ ଜଣ ଯାକ। ଆପଣମାନେ ସମସ୍ତେ ପଚାରୁଥିଲେ କି ଇଞ୍ଜାରା କ'ଣ, ଏଠିକା ଲୋକାଲ ଟ୍ରାଡିସନାଲ ଖାଇବା ଏଇଟା ହେଉଛି। ଏଇଠି ଟିକେ ଶାଗ ଅଛି, ଏଇଠି ଟିକେ ଶାଗ ଅଛି, ଏଇଟା ଡାଲି ତରକାରୀ, ଏଇଠି ଆଳୁ ଅଛି, ଏଇଟା ଡାଲି କ'ଣ ସିଝା ଅଛି, ଆଉ ଏଇଟା ହେଉଛି ଇଞ୍ଜାରା, ଯୋଉଟା ଟିକେ ଖଟା ଲାଗେ। ଆଉ ଇଏ ଦୁଇ ଭାଇ ଏଠି ଖାଉଛନ୍ତି, ଇଏ ଭାଇ ବି ଖାଉଛି। ଆଉ ମୋ ଖାଇବା ଆସିନି, ମୁଁ ଖାଇବି। ଆଉ ତ ଏଇଠି ଟିକେ ଆଜି ଭଲ ଖାଇବା ମିଳିଛି। ଶାଗ ଗୁଡ଼ା ଦେଖିଲା ବେଳକୁ ଟିକେ ଖାଇତେ ଇଚ୍ଛା ହଉଛି। ଏକୁ ଚିହ୍ନି ପାରୁଛ? ଏକୁ ଚିହ୍ନି ପାରୁଛ? ଆକ୍ଚୁଆଲି ଇଏ ବସ୍ରେ ଦେଖା ହେଇଥିଲା। ଆସିକି ଦେଖ, ମୋ ପଛରେ ପଡ଼ିଯାଇଛି। ସତରେ ଇଏ ଶଳା ମୋତେ ଭଲ ପାଉଛି। ତୁ ମୋତେ ଭଲ ପାଉଛୁ? ଆସିକି କୁଣ୍ଡେଇ ପକଉଛି। ହା? ହି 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 ହି। ହା, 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 ହା। ସେଇ ସିଡି କ୍ୟାସେଟ୍ ଦୋକାନକୁ ଆସିଛି। ଆକ୍ଚୁଆଲିରେ ଏଠି ଦେଖ, ରାମଚରଣର ଫଟୋ ଲାଗିଛି, ଆଉ ଏଠି ଜଙ୍ଗଲି ମୁଭିର ଫଟୋ ଲାଗିଛି, ଆଉ ଏଠି ଅଲ୍ଲୁ ଅର୍ଜୁନ ଅଛି, ଏଠି ସଲମାନ ଖାନ ଅଛି, ରାଧେ ମୁଭିର ପୋଷ୍ଟର ଲାଗିଛି। ତ ଏଠି ଏବେ ବି ଡିଭିଡି କ୍ୟାସେଟ୍ ପୁରେଇକି ମୁଭି ଦେଖନ୍ତି, ଡାଉନଲୋଡ୍ କରିକି ମୁଭି ଦେଖନ୍ତି, ଆଉ ଏଠି ଅଲମୋଷ୍ଟ ଇଣ୍ଡିଆନ୍ ମୁଭି ଦେଖନ୍ତି। ତ ଆପଣ ଯେମିତି ଆମେ 2010-11 ବେଳେ ଯେତେବେଳେ ଆମେ ଡାଉନଲୋଡ୍ କରିକି ଓଡ଼ିଆ ମୁଭି, ହିନ୍ଦୀ ମୁଭି ଦେଖୁଥିଲେ, ସେଇ ଟାଇପ୍ର ଏବେ ବି ଓଡ଼ିଆ ମୁଭି, ହିନ୍ଦୀ ଓଡ଼ିଆ ମୁଭି ତ ନାହିଁ, ଏଠି ହିନ୍ଦୀ ମୁଭି ଗୁଡ଼ାକୁ ଏଠି ଆକ୍ଚୁଆଲି ଦେଖନ୍ତି। ଏଠି ଡାଉନଲୋଡ୍ ଦୋକାନ ଅଛି। ଏଇଟା ହେଉଛି ଡାଉନଲୋଡ୍ ଦୋକାନ। ଏଠି ଦେଖିପାରୁଥିବେ, ସବୁ ବଲିଉଡ ମୁଭିର ପୋଷ୍ଟର ଲାଗିଛି, ଆଉ ଏପଟେ ଅଛି। ତ ଆପଣ ଏଠି ଆଗରୁ କ୍ୟାସେଟ୍ କେନିଆ ଗଲେ ଏଇନା ଦେଖେଇବି ଆପଣଙ୍କୁ, ଏଠି କ୍ୟାସେଟ୍ ବିକ୍ରି ହେଉଛି। ଆଉ ନହେଲେ ଏଠି ଏଇଟା ଏଠି ଯୋଉଟା ଅଛି, ଏଠି ଡାଉନଲୋଡ୍ ହେଇକି ମୁଭି ନେଇକି ଦେଖିପାରିବେ, କାହିଁକିନା ଏଠି ଇଣ୍ଟରନେଟ୍ ନାହିଁ। ତ ଏଠି ଲୋକ ଡାଉନଲୋଡ୍ କରିକି ନେଇକି ମୁଭି ଦେଖନ୍ତି। ସେଇଟା ବି ବଲିଉଡ ମୁଭି। ଏଠି ବହୁତ ସାରା ଭିଡ଼ ଲାଗିଥିବ, ଦେଖିଥିବେ। ଏଠି ଆକ୍ଚୁଆଲି ସାବୁନ ବିକ୍ରି ହେଉଛି। ଶସ୍ତା ରେଟ୍ରେ ସାବୁନ ବିକ୍ରି କରତେ ଲୋକ ଆସିଛନ୍ତି, ତ ପୁରା ଭିଡ଼ ହେଇଯାଇଛି। ଏଠି ଦେଖ, କେତେ ଲୋକ ସେଇ ଗାଡ଼ି ପଛରେ ଗୋଡ଼େଇଛନ୍ତି। ସେଇ ଗାଡ଼ିରେ ସାବୁନ ଅଛି, ଏପଟେ ସବୁ ଲୋକ ଯାଇଛନ୍ତି। ଆକ୍ଚୁଆଲି ସେ ଝିଅ ଯେଉଁ ବସ୍ରେ ଦେଖା ହେଇଥିଲା, ସେ ଏଇଠି ଆସିକି ରହିଛି। ତ ସେ ଦେଖା ହେଇଥିଲା, ତ ସିଏ ତାରି ସହିତ କଥା ହେଉଥିଲି। ତ ଆକ୍ଚୁଆଲି ମୁଁ ଫୋନ୍ ପାଇଁ ଗୋଟେ ପୋଷ୍ଟ ପକେଇଥିଲି କମ୍ୟୁନିଟିରେ। ସମସ୍ତେ କମେଣ୍ଟ କରୁଛନ୍ତି, ତମ ପାଇଁ କ'ଣ ବଡ଼ କଥା, ତମେ ଦୁଇ ତିନିଟା ଭିଡ଼ିଓ ପକେଇଦେଲେ ତମ ଫୋନ୍ର ପଇସା ରିକଭରି ହେଇଯିବ। ପଇସାଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ତା ଦେହରେ ଯେଉଁ ଡକୁମେଣ୍ଟ ଅଛି, ମୁଁ ଏଇନା ଫ୍ଲାଇଟ୍ ଟିକେଟ୍ ବୁକ୍ କରିବି, ମୋ ଭିଜା, ସେଇ ସବୁ ଫୋନ୍ରେ ହିଁ। ସେଇଟା ପୁରୁଣା ଫୋନ୍, ସେଇଥିରେ କଣ୍ଟାକ୍ଟ ନମ୍ବର ସମସ୍ତଙ୍କର ଏତେ ବର୍ଷ ହେଲା, 7 ବର୍ଷର କଣ୍ଟାକ୍ଟ ଡକୁମେଣ୍ଟ ତା ଦେହରେ ଅଛି, ଜାଣିପାରୁଥିବ ଆପଣ। ତ ସେଇଟା ହେଉଛି କଥା। ସେଇଟା ଟିକେ ଖରାପ ଲାଗୁଛି, ଟିକେ ନୁହଁ, ବହୁତ ଖରାପ ଲାଗୁଛି। ଆଉ କ'ଣ କହିବି? ଆଉ ଯେଉଁ କହୁଛନ୍ତି ତମେ ଦୁଇଟା ଭିଡ଼ିଓ ଅପଲୋଡ଼ କରିଦେବ, ପଇସା ୱିଡ୍ର କରିଦେବ, ବଟ୍ ଆଫ୍ରିକା ଭିଡ଼ିଓ ସ୍ପେଶାଲି କ'ଣ ପାଇଁ ଲୋକ ବେଶୀ ବନାନ୍ତିନି? କାହିଁକିନା ଏଠିକା ଭିଡ଼ିଓ ମନିଟାଇଜ୍ କରିବା ବହୁତ ହି ପ୍ରୋବ୍ଲେମ୍। ୟୁଟ୍ୟୁବ୍ ଗୋଟେ ଗୋଟେ କଣ୍ଟେଣ୍ଟ ରିମୁଭ୍ କରିଦେଉଛି ମୋର। ତ ମାନେ ମୁଁ ଏକରେ ପଇସା ଖର୍ଚ୍ଚ କରିକି ବନଉଛି କଣ୍ଟେଣ୍ଟ। କଣ୍ଟେଣ୍ଟ ବହୁତ ହି ଭଲ ଅଛି, ବହୁତ ମାନେ ଏଇଗୁଡ଼ା ମୋତେ ବହୁତ ଭଲ ଲାଗେ ଏମିତି କଲଚର ଦେଖେଇବା, କିନ୍ତୁ ୟୁଟ୍ୟୁବ୍ ସେଇଟା ବୁଝିପାରୁନା। ଏଠି କପଡ଼ା ପିନ୍ଧି ନଥିବେ, ଗରିବ ଲୋକ ଦେଖା, ଲୁକ୍ ଅଲଗା ଅଛି, ତ ସେଇଟା ଡେଞ୍ଜରିୟସ୍ ଭିଡ଼ିଓ କହିକି ହଟେଇ ଦେଉଛି ୟୁଟ୍ୟୁବ୍। ତ ସେଇଟା ହେଉଛି କଥା। ତଥାପି ମୁଁ ଟ୍ରାଏ କରୁଛି ଯେତେ ପାରିବି ସେତେ ଡିମନିଟାଇଜ୍ କରିକି ହେଲେ ବି ମୁଁ ବିନା ପଇସାରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ମୋତେ ଏଇଟା ଅଛି କି ମୁଁ ଆଜି ଧର ବିନା ପଇସା ଇନକମ୍ କରିକି ମୁଁ କଷ୍ଟ କରି ଚାଲିବି, କାଲି ମୋତେ ନିହାତି ଫଳ ମିଳିବ, ଆପଣମାନଙ୍କୁ ଭଲ ଲାଗିବ କଣ୍ଟେଣ୍ଟ, ଏଇ କଣ୍ଟେଣ୍ଟ ଗୁଡ଼ା ଦେଖିକି ଆହୁରି ସବସ୍କ୍ରାଇବର ବଢ଼ିବେ। ତ ପଇସା ଆସୁ ନ ଆସୁ ମୁଁ ଭିଡ଼ିଓ ପକେଇବି। ତ ସେଇଟା ହିଁ ଆଜିକା ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆହୁରି ଆଗକୁ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବି। ମୋ ଜୀବନରେ ଯେତେ କଷ୍ଟ ଆସୁଛି ଆସୁ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଖାଲି ମୋ ଫୋନ୍ଟା ମିଳିଯାଉ, ମୁଁ ଭଗବାନଙ୍କୁ ଡାକୁଛି, ସେଇଟା ହିଁ। ଚାଲ।